ଫ୍ରେଣ୍ଡସ୍, ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସନ୍ତୁ, ସମସ୍ତଙ୍କୁ ହସାନ୍ତୁ, ସମସ୍ତଙ୍କୁ ଖୁସିରେ ରଖିବାକୁ ଚେଷ୍ଟା କରନ୍ତୁ ଆଉ ନିଜ ମୁହଁରେ ସବୁବେଳେ ସ୍ମାଇଲ୍ଟାକୁ ସେମିତି ରଖୁଥାନ୍ତୁ। ଯେତେ ଦୁଃଖ କଷ୍ଟ ଥାଉ, ସବୁବେଳେ ମୁହଁରେ ସ୍ମାଇଲ୍ ରଖନ୍ତୁ। ଆଉ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଡେରି ନକରି ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଏଇଟା ହେଉଛି ସଣ୍ଡେର ବ୍ଲଗ୍। ମୁଁ ଦୁଇ ତିନିଟା ବ୍ଲଗ୍ ମିଶାଇକି କରିଛି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଆଉଥରେ ମାନେ ଜଣାଇ ଦେଉଛି, ଆଜି ହେଉଛି ପହିଲି ରଜ। ସେଥିପାଇଁ ଆପଣ ସମସ୍ତଙ୍କୁ ରଜର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ପୋଡ଼ପିଠା କେମିତି କଲେ, ଘରେ କେମିତି ଦୋଳି ବାନ୍ଧିଲେ, ପିଲାମାନେ କେମିତି ରଜ ଖେଳିଲେ, ତା ସହିତ ଆପଣମାନେ ଘରେ ସମସ୍ତଙ୍କୁ କ'ଣ ଭଲ ମନ୍ଦ ଖୁଆଇଲେ ଆଉ କ'ଣ ନିଜେ କେମିତି ଏନ୍ଜୟ କଲେ, ମୋତେ ଦୟାକରି କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଚାଲନ୍ତୁ, ଏଠି ମୁଁ କ'ଣ କରୁଛି, ସଣ୍ଡେ ରୁ ଷ୍ଟାର୍ଟ କରୁଛି ବ୍ଲଗ୍ଟା। ତ ସଣ୍ଡେ ମୁଁ କ'ଣ କରୁଛି ନା, ସବୁବେଳେ ଭାବେ ଆଲୋଭେରାକୁ ମେଞ୍ଚେ ହେଇଗଲାଣି, ମୁଁ ଆଲୋଭେରା ଗଛ ଲଗେଇଛି। ତ ଆଲୋଭେରାକୁ ମାନେ ସବୁବେଳେ ଭାବେ, ହଁ ଆଜି କାଟିବି, ଆଜି କାଟିକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିବି, ମୁହଁରେ ଲଗେଇବି, ଆଜି କାଟିବି, ମାନେ ଆଜିଟା ମୋର ହୁଏନି। ଆଜି ଫାଇନାଲି ମାନେ ଏଇ ସଣ୍ଡେରେ ସେଇ ଆଜିଟା ହେଇଛି। ତ ମୁଁ ତାକୁ କ'ଣ କରୁଛି, ସବୁ କାଟି କୁଟିକି ଆଣିକି ଏଠି କ'ଣ କରୁଛି, ମାନେ ଏଇଟା ମୋତେ ସବୁଠୁ ହେଭି ଟାସ୍କ ଲାଗେ ଯେ ମାନେ ସହଜେ ତ ଏଇଟା ଜେଲି ଖାଲି ଲାଗିଯିବ ହାତରେ, ମାନେ ଇଏ ଭଳିଆ। ଚାମଚରେ ଫାଷ୍ଟ କଲି, ସେ ହେଲାନି। ତାପରେ ଲାଷ୍ଟକୁ ମୁଁ କ'ଣ କଲି, ତାକୁ ଛଡ଼େଇକି ହାତରେ ମାନେ କୋରି କୋରିକି କୋରି କୋରିକି ମାନେ ପକେଇଲି, ଗ୍ରାଇଣ୍ଡିଙ୍ଗ ତାପରେ କଲି, ଦେଖି ନିଅନ୍ତୁ। ଆଉ ଏଇ ଆଲୋଭେରାଟାକୁ ମୁଁ ସବୁବେଳେ ରାତିରେ ଶୋଇଲା ବେଳେ, ଶୋଇବା ପୂର୍ବରୁ ଲଗାଏ। ଆଉ ହାତରେ ଆପଣଙ୍କ ଏକ୍ସଟର୍ନାଲ୍ ପାର୍ଟରେ ଆପଣ ଲଗାଇ ନେବେ ଆଉ ସକାଳୁ ତାକୁ ଧୋଇ ନେବେ। ଖରାଦିନେ ସ୍ପେଶାଲି ଲଗାଇବେ, ଶୀତ ଦିନେ ଟୋଟାଲ୍ ଲଗାଇବେନି, କାହିଁକିନା ଆଲୋଭେରାଟା ହେଉଛି ଥଣ୍ଡା। ତ ଆଉ ଦେଖି ଚାହିଁକି ୟାକୁ, ଯେତେବେଳେ ଆପଣଙ୍କ ପାଖରେ ଅଛି ଆଲୋଭେରା, ଆପଣ ଯଦି ୟୁଜ୍ କରିବାକୁ ଚାହୁଁଛନ୍ତି, ଦେଖି ଚାହିଁକି ୟାକୁ କାଟିବେ, କାହିଁକିନା ଜେଲି ଯେହେତୁ କହିଲି, ଏଇଟା ହାତ ପୁରା ପଚ ପଚ କରି କଟୁଥାଏ। ତ ଛୁରୀ ଦେଖି ଚାହିଁକି ୟୁଜ୍ କରିବେ। ମୁଁ ଚାମଚରେ ଟ୍ରାଏ କଲି, ବହୁତ ଥର ହେଲାନି, ତାପରେ ହାତରେ ଲାଷ୍ଟକୁ କଲି। ଆଉ ଆପଣ ଶୋଇବା ପୂର୍ବରୁ ଆକୁ ମୁହଁରେ, ବେକରେ, ହାତରେ, ଗୋଡ଼ରେ ଲଗେଇଦେବେ। ଆଉ ସକାଳୁ ଉଠିକି ତାକୁ, ଉଠିବା ପରେ ତାକୁ ୱାଶ୍ କରିଦେବେ ନର୍ମାଲ୍ ୱାଟରରେ। ଦେଖିବେ ମୁହଁଟା ବହୁତ ସଫା ଦେଖାଯିବ ଆଉ ଅଏଲି ମାନେ କ୍ଲିଅର୍ ଦେଖାଯିବ। ତ ମୁଁ ଏଇଟା ବହୁତ ଦିନ ମାନେ କରିବି କରିବି ବୋଲି ଭାବୁଥିଲି, ଫାଇନାଲି ଆଜି ହିଁ ମୋର ହେଇଗଲା ସେଇଟା କାମଟା। ଫାଇନାଲି ଦେଖନ୍ତୁ, ମୋର ହେଇଗଲା। ଗ୍ରାଇଣ୍ଡିଙ୍ଗ ବି ମୁଁ କରିଦେଇଛି, ଫେଣ ଫେଣ ଦେଖାଉଛି। ଏବେ ଜଷ୍ଟ ମାନେ ଖୋଲିଛି ତ ଗ୍ରାଇଣ୍ଡିଙ୍ଗ, ସେଥିପାଇଁ ଫେଣ ଫେଣ ଦେଖା।
ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ୟା ଭିତରେ
ତାକୁ ମୁଁ ଏଇ ବୋଟଲରେ ପୁରେଇବି। ସେଇଟା ଆକ୍ଚୁଆଲି ହ୍ୟାଣ୍ଡ ୱାଶ୍ଟା ଥିଲା, ସେଇଥିରେ ପୁରେଇବି। ଆଉ ଏଇଟା ହେଲା ସଣ୍ଡେର 4ଟା ବେଳର ବ୍ଲଗ୍। ଏଇଠି ମୁଁ ମାନେ ଆଈ ନାତୁଣୀ ବସିକି ନେଲ୍ ପଲିସ୍ ଲଗାଲଗି ହେଉଛନ୍ତି। ମୁଁ ଟିକେ ଏଇଠି ଗଡ଼ି ପଡ଼ିଥିଲି, ମୋ ନିଦ ଟିକେ ଭାଙ୍ଗିଗଲାକୁ ଦେଖିଲାକୁ ସେ ଦୁଇ ଜଣ ନେଲ୍ ପଲିସ୍ ଲଗାଉଛନ୍ତି। ଆଉ ଏଇଟା ହେଲା ମଣ୍ଡେର ମୋର ଅଫିସରେ ଲଞ୍ଚର ବ୍ଲଗ୍।
ଅଫିସରେ ଆଜି ଲଞ୍ଚ। ଆଳୁ କଷାକୁ ବରା।
ଲଞ୍ଚ କରୁଛି ମୁଁ ବରା ଆଉ ଆଳୁ କଷା।
କିଣା କିଣି ନୁହଁ, ଘରେ କରିକି ଆଣିଛି ମୁଁ। ଆପଣ ଭାବୁଥିବେ ମୁଁ କିଣିକି ଆଣିଛି। ନାଇଁ ନାଇଁ, ଏଇଟା ଘରେ ହେଇଛି। ଆଉ ସ୍ପେଶାଲି ମୁଁ ଖରାବେଳେ ଭାତ ଖାଏନି, ସକାଳୁ ଖାଇ ଦେଇକି ଆସେ। ଲଞ୍ଚରେ ଏମିତି ରୁଟି ସାଙ୍ଗରେ ହଉ କି ଉପମା ସାଙ୍ଗରେ ହଉ କି ଚାଉମିନ୍ କି ଯାହା ବି ହଉ, ଏମିତି ମୁଁ ଖାଏ। ମାନେ ଲାଇଟ୍ ଫୁଡ଼୍ ଖାଏ ଆମର ଲଞ୍ଚରେ।
କି ନିଦରେ ବାବା, କି ନିଦ!
ଟିକେ ଜୋରେ କହିବୁ ନା।
Friends, good morning. ଦେଖନ୍ତୁ, 4:30 ହେଇଛି। ଆଉ ପହିଲି ରଜର ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ହାପି ରଜ ଶୁଭକାମନା। ଆଉ ମେହେନ୍ଦି ଦେଖନ୍ତୁ, ଆମ ମା ଝିଅଙ୍କର କେମିତି ପାଚିଛି।
ସବୁ କାମ ସାରିକି ମୁଁ ଆସିଗଲି ପୋଡ଼ପିଠା କରିବାକୁ। ଯେହେତୁ ଆଜି ପହିଲି ରଜ ଆଉ ଜ୍ୟେଷ୍ଠ ପୂର୍ଣ୍ଣିମା ବି ଆଜି ପଡ଼ୁଛି, ମହାପ୍ରଭୁ ତ ପୋଡ଼ପିଠା ଖାଇବାକୁ ବହୁତ ଭଲ ପାଆନ୍ତି। ଆଉ ଆଜି ହେଉଛି ତାଙ୍କର ଦିନ। ପୋଡ଼ପିଠା ତ ମୁଁ ଆଜି ନିଶ୍ଚୟ କରିବି ଆଉ ଭୋଗ ବି ଲଗେଇବି।
ଆଉ ସମସ୍ତେ ଏଇ ପ୍ରଥାଟାକୁ ପାଳୁଥିବେ ନିଶ୍ଚୟ ମୁଁ ଭାବୁଛି, କାହିଁକିନା ରଜରେ ସମସ୍ତଙ୍କ ଘରେ ପୋଡ଼ ପିଠା ନିହାତି ହେଉଥିବ ଆଉ ନିହାତି ହେବା ବି ଦରକାର। କାହିଁକିନା ଆମ ଓଡ଼ିଆ ଚାଲିଚଳନ ପରମ୍ପରା, ଆମେ ଯେତେ ବି ଆଗକୁ ଯାଉନା କାହିଁକି, ଆମ ପରମ୍ପରାକୁ ଆମେ ବଜାୟ ରଖିବା ନିହାତି ଦରକାର। ତ ମୁଁ ଏଇଠି ପଳେଇ ଆସିଛି ପୋଡ଼ପିଠା କରିବା ପାଇଁ। ଗୋଟେ କରିବି ପ୍ୟାନ୍ରେ, ସେ କେକ୍ ପ୍ୟାନ୍ରେ ଗୋଟେ କରିବି କରେଇରେ ବସେଇକି, ଆଉ ଗୋଟେ ପ୍ରେସର୍ କୁକର୍ରେ କରିବି, ଦୁଇଟା କରିବି। ତ ମୁଁ ଏଇଠି ପଳେଇ ଆସିଛି। ପିହୁ ବି ତା'ର 4ଟା ରାତିରୁ ଉଠି ପଡ଼ିଛି ମୋ ସାଙ୍ଗରେ। ମୁଁ ପ୍ରଥମେ କ'ଣ କରିବି ନା ଡ୍ରାଏ ଫ୍ରୁଟ୍ସ ଗୁଡ଼ାକୁ ଭାଜିଦେବି ଘିଅରେ। ଆଉ ଏଇଠି ଦେଖନ୍ତୁ, ମୁଁ ପିଠଉ ବାଟିକି କାଲିଠୁ ରଖିଥିଲି, ଯେମିତିକି ଦେଖିଥିଲି ସୋଢ଼ା ପକେଇ ପିଠଉ ବାଟି ଦେଇଥିଲି। ଆଉ ପିଠଉ ଦେଖନ୍ତୁ ମୋର କେତେ ବଢ଼ିଆ ଇଏ। ତା ଦେହରେ ମୁଁ ଗୁଡ଼ ପକେଇକି ଟିକେ ଫେଣ୍ଟି ନେଉଛି। ଆଉ ନଡ଼ିଆ ବି ଆପଣ ଚାହିଁଲେ ପକାଇ ପାରିବେ। ମୋ ଏଥିରେ ଆକ୍ଚୁଆଲି ନଡ଼ିଆ କୋରିବାକୁ ବେଳ ନଥିଲା। ତ ସେପଟେ ଏପଟେ ଦେଖନ୍ତୁ, କରେଇରେ ମୁଁ ବସେଇବି ଗୋଟେ କେକ୍ ପ୍ୟାନ୍ରେ। ମୁଁ ଆଗେ ପାଣି ଦେଇଦେଇଛି କରେଇରେ। ତାପରେ ଯେଉଁ ଆମର ଷ୍ଟାଣ୍ଡ ଥାଏ, ସିଲଭର ଷ୍ଟାଣ୍ଡ, ଯେଉଁ ଆମର କରେଇ ଫରେଇ ରଖିବା ପାଇଁ ଯେଉଁ ଷ୍ଟାଣ୍ଡ ଥାଏ, ସେଇ ଷ୍ଟାଣ୍ଡରେ ରଖିଦେଇଛି। ପାଣି ଭିତରେ ସେ ଷ୍ଟାଣ୍ଡକୁ ରଖିଦେଇଛି। ପାଣି ଟିକେ ଉଷୁମ ହେଲା ପରେ ମୁଁ କେକ୍ରେ, ସରି, କେକ୍ ପ୍ୟାନ୍ରେ ପିଠଉ ଢାଳି ଦେଇଛି, ତାକୁ ବସେଇବି। ଆଉ ଆର ପଟରେ ମୁଁ ପ୍ରେସରରେ ଘିଅ ଲଗେଇ ଦେଉଛି। ଦୁଇଟା ଜାଗାରେ, କେକ୍ ପ୍ୟାନ୍ରେ ବି ଆପଣ ଘିଅ ଦେବେ ଆଉ ଏଥିରେ ପ୍ରେସରରେ ବି ଘିଅ ଦେବେ, କାହିଁକିନା ଲାଷ୍ଟକୁ ଯେତେବେଳେ ପିଠାଟା ବାହାରିବ ଆପଣଙ୍କୁ ଇଜି ହେବ ପିଠାଟା କାଢ଼ିବା ପାଇଁ, ଇଜିରେ ବାହାରି ଆସିବ। ତ ସେଥିରେ ମୁଁ ବସେଇ ଦେଇଛି, ଘିଅ ଲଗେଇ ଦେଇଛି, ସେଇଟା ବି ଗରମ କରିନେଉଛି। ଟିକେ ହିଟ୍ ହେଇଗଲା ପରେ ମୁଁ କ'ଣ କରିବି, ପିଠାକୁ ତା ଦେହରେ ଆରାମସେ ଢାଳିଦେବି। ଟିକେ ଢାଳିବି, ଗୋଟେ ଲେୟାର ଢାଳିବି, ତାପରେ ଟିକେ ଡ୍ରାଏ ଫ୍ରୁଟ୍ସ ଦେବି, ପୁଣି ଆଉ ଗୋଟେ ଲେୟାର ଢାଳିବି, ତାପରେ ପୁଣି ଆଉ ଥରେ ଡ୍ରାଏ ଫ୍ରୁଟ୍ସ ଦେବି।
ଦେଖିନିଅନ୍ତୁ, ମୁଁ ଏପଟେ କେକ୍ ପ୍ୟାନ୍ରେ ବସେଇ ଦେଇଛି ସିମ୍ କରିକି ଗ୍ୟାସ୍କୁ। ଏପଟେ ପ୍ରେସର୍ କୁକର୍ରେ ବସେଇ ଦେଇଛି। ଆଉ ପ୍ରେସର୍ କୁକର୍ର ହୁଇସିଲ୍କୁ ଆପଣ ସବୁବେଳେ କାଢ଼ିଦେବେ। 30ରୁ 35 ମିନିଟ୍ ଭଳିଆ ଆପଣ ରଖିବେ ପ୍ରେସର୍ କୁକର୍ରେ। ଏବେ ଦେଖନ୍ତୁ, ମୁଁ ଟୁଥପିକ୍ରେ ନହେଲେ ଆପଣ ଛୁରୀରେ ବି ଆପଣ ଟ୍ରାଏ କରିପାରିବେ। ଏପଟେ ମୋର ପ୍ରେସର୍ କୁକର୍ ପିଠାଟା ହେଇଯାଇଛି ଅଲରେଡ଼ି। ଏଇଟା ମୋତେ ଲାଗିଥିଲା 35 ମିନିଟ୍। ତାପରେ ମୁଁ କାଢ଼ିକି ବି ଏଇଠି ଦେଖନ୍ତୁ, ଦେଖେଇ ଦେଉଛି ସାଇଡ଼୍ ଗୁଡ଼ା କେମିତି ପୋଡ଼ ପୋଡ଼ ହେଇଛି। ଏମିତି ଯଦି ପୋଡ଼ ପୋଡ଼ ଯଦି ପିଠା ନ ହେବ, ତାକୁ ତାହେଲେ ପୋଡ଼ ପିଠା ଆମେ କହିବା ନାହିଁ। ପୋଡ଼ ପିଠା ଏଇଆକୁ ହିଁ କହନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପିଠାଟି। ଏଇଟା ଭାଙ୍ଗିନି, ଉପର ଭାଗଟା ଯେଉଁ ଦେଖାଯାଉଛି ସେଇଟା ଭାଙ୍ଗିନି, ମୁଁ ସେଇଟା ଛୁରୀରେ କଟ୍ କରିନେଇଛି ସାଇଡ଼୍ରେ। ଏବେ ଏଇ ପିଠାଟିକୁ ଦେଖନ୍ତୁ, ଯେଉଁଟା ମୁଁ କେକ୍ ପ୍ୟାନ୍ରୁ ବାହାର କରିଥିଲି, କେକ୍ ପ୍ୟାନ୍ରେ ମୁଁ କରିଥିଲି କରେଇରେ ଯେଉଁଟା, ସେଇଟା ଦେଖନ୍ତୁ, ସେଇଟା ବି କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ପୁରା କେକ୍ ଭଳିଆ ହିଁ ଦେଖାଯାଉଛି। ଆମେମାନେ ଯଦି ଆମ ପିଲାମାନଙ୍କ ଜନ୍ମଦିନରେ ଏଇଭଳି କରିକି ପିଲାମାନଙ୍କୁ ଖୁଆଇବା, ତାହେଲେ ଆମ ମାନେ ଓଡ଼ିଆ ସଂସ୍କୃତି, ଓଡ଼ିଆର ସବୁ ଜିନିଷ ବଜାୟ ରହିବ। ତାପରେ ଏଠି ଚାଲନ୍ତୁ ଦେଖିବା, ମୁଁ ମିକ୍ସ ଭେଜ୍ ତରକାରୀ କରୁଛି। ତା ପାଇଁ ଚାରୁମଗଜ, ଧନିଆ, ଗୋଟା ଧନିଆ, ଗୋଟା ଜିରା, ଅଦା, ଶୁଖିଲା ଲଙ୍କା ସବୁ ବାଟି ନେଇଛି। ତାପରେ ମୋ ହାତର ମେହେନ୍ଦି ବି ଟିକେ ଦେଖାଇ ଦେଉଛି ଆପଣଙ୍କୁ। ମସଲା ଭଲକି କଷି ହେଲା ପରେ ତାପରେ ମୁଁ କ'ଣ କରିବି, ମୋର ଭଜା ମାନେ ଭେଜିଟେବୁଲ୍ସ ଗୁଡ଼ାକୁ ପକାଇଦେବି। ଫାଷ୍ଟ ମୁଁ ତେଲ ଦେଲି, ତେଲରେ ତେଜପତ୍ର, ଗୋଟା ଲବଙ୍ଗ, ଗୋଟା ଗୋଲମରିଚ ପକାଇଲି, ତାକେ ଟିକେ ବାସ୍ନା ହେବ। ଯେହେତୁ ବିନା ପିଆଜ ରସୁଣ ମୁଁ କରୁଛି, ଆପଣମାନେ ଚାହିଁଲେ ପିଆଜରେ ପକାଇକି ବି କରିପାରିବେ। ଟିକେ ଭାଜି ହେଇଗଲା ପରେ ମୁଁ କ'ଣ କରିଥିଲି, ଟମାଟୋକୁ ରଖିଥିଲି, ଟମାଟୋକୁ ତା ଦେହରେ ଦେଇଦେଲି। ଆଉ ଦେଇଦେଲା ପରେ ଟମାଟୋ ଟିକେ ଭାଜି ହେଇଗଲା ପରେ ଆପଣ ଯାହା ବଟା ମସଲା ରଖିଥିବେ, ସେ ମସଲାକୁ ଟିକେ ପକାଇଦେବେ। କଷି ହେଇଗଲା ପରେ ଆପଣ ଆପଣଙ୍କର ଭଜା ଜିନିଷ ମାନେ ଭେଜିଟେବୁଲ୍ସ ଗୁଡ଼ାକୁ ଦେଇଦେବେ ତା ଦେହରେ। ଆପଣ ଚାହିଁଲେ ଏଥିରେ ଚଣା ପକାଇ ବି ପାରିବେ, ତାପରେ ପନିର ବି ପକାଇ ପାରିବେ, ସୋୟାବିନ୍ ବି ପକାଇ ପାରିବେ। ମସଲାକୁ ଦେଇସାରିଲା ପରେ ମୁଁ ସେଥିରେ ଲଙ୍କାଗୁଣ୍ଡ ପକାଇଥିଲି। ଯେହେତୁ ହଳଦୀ ମାନେ ପରିବା ଭାଜିଲା ବେଳକୁ ପକାଇ ଦେଇଥିଲି, ହଳଦୀ ଆଉ ଦେଲିନି। ଲଙ୍କାଗୁଣ୍ଡ, ଗରମ ମସଲା ଦେଇ ଦେଇକି ତାପରେ ମସଲାକୁ ଭଲକି କଷିକି ଭେଜିଟେବୁଲ୍ସ ଛାଡ଼ିଦେଲି। ଏଠି ଦେଖନ୍ତୁ, ଝିଅର ଯେହେତୁ ରଜ, ତାକୁ ତ ସଜବାଜ କରିବାକୁ ନିହାତି ପଡ଼ିବ। ଏଠି ବସିକି ତାକୁ ମୁଁ ସଜବାଜ କରୁଛି, ମେକଅପ୍ ଟିକେ ଟିକେ କରିନେଉଛି ତାକୁ।
ଆଖିଟା ବନ୍ଦ କର।
ଆରେ ରୁହ, କାହିଁ
ଆଖି ବା କରିଦେଇଛି।
ଶୁଣୁ, 100 ଥର ଆଖି ଖୋଲିଲେ ମୋ ଟାଇମ୍ ହେଲାଣି, ମୁଁ ଯିବି।
50 ଥର ଆଖିଟା ଖୋଲୁଛି।
ତ ବ୍ଲଗ୍ଟିକୁ ଏଇଠି ଏଣ୍ଡ କଲି। ଭାବୁଛି, ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ନିଶ୍ଚୟ ଭଲ ଲାଗିଥିବ। ଆପଣମାନେ ରଜରେ କେମିତି କ'ଣ ଏନ୍ଜୟ କଲେ, ମୋତେ ନିଶ୍ଚୟ ନିଶ୍ଚୟ କମେଣ୍ଟ ସେକ୍ସନରେ କରି ଜଣାଇବେ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ।